ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାରିପଦା ପୌରାଞ୍ଚଳ ପଟ୍ଟାବିହୀନ ବାସିନ୍ଦା ସଂଘ ତରଫରୁ ଗଣଧାରଣା ଦିଆଯାଇଛି। ସଂଘର ସଭାପତି ନନ୍ଦ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଧାରଣା ଦାବି ପୂରଣ ନହେବା ପର୍ଯ୍ୟନ୍ତ ଚାଲିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ବାରିପଦା ପୌରାଞ୍ଚଳ ମଧ୍ୟରେ ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ବସବାସ କରିଆସୁଥିବା ବାସିନ୍ଦାମାନେ ସେମାନଙ୍କ ବାସସ୍ଥାନର ପଟ୍ଟା ବା ଅଧିକାର ପ୍ରଦାନ କରିବା ପାଇଁ 2016 ମସିହାରୁ ଦାବି କରି ଆସୁଛନ୍ତି। ଏନେଇ ବାରମ୍ବାର ଶୋଭାଯାତ୍ରା ଓ ଧାରଣା ଏବଂ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପରେ 2017 ମସିହାରେ ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କୁ ଥଇଥାନ ପାଇଁ ଓ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ ପାଇଁ ନିୟମ ପାରିତ କରିଥିଲେ। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ସର୍ଭେ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଅଧାରୁ ଅଧିକ ପଟ୍ଟାବିହୀନଙ୍କ ଘରର ସର୍ଭେ ହୋଇନାହିଁ। ଆଉ ଯେଉଁମାନଙ୍କ ସର୍ଭେ ହୋଇଥିଲା, ସେମାନଙ୍କ ମଧ୍ୟରୁ ଅନେକ ପ୍ରମାଣପତ୍ର ପାଇନାହାନ୍ତି। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
16 ମସିହାରୁ ଆମେ ଆନ୍ଦୋଳନ କରିଛୁ। 17 ମସିହାରେ ସରକାର ଆମ ଦାବି ମାନିଲେ। ଅଗଷ୍ଟ ମାସ 10 ତାରିଖରୁ ଗୋଟେ ଗେଜେଟ୍ ନୋଟିଫିକେସନ୍ କଲେ ଯେ ଯେଉଁ ବାରିପଦା ସହର ନୁହେଁ, ସାରା ଓଡ଼ିଶାରେ ଯେତେ ପୌରାଞ୍ଚଳ ରହିଛି, ସେଠି ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି ତାଙ୍କୁ ଜମି ଅଧିକାର ଦିଆଯିବ। ଅଦ୍ୟାବଧି ମୟୂରଭଞ୍ଜ ଜିଲ୍ଲାରେ ଆମର ବାରିପଦା ମ୍ୟୁନିସିପାଲିଟିରେ 2200 ଲୋକଙ୍କୁ ଜମି ଅଧିକାର ଦିଆଯାଇଛି ଏବଂ କାର୍ଯ୍ୟାଦେଶ ଦିଆଯାଇଛି। ଘର କରିବା ପାଇଁ 2 ଲକ୍ଷ କରି ଟଙ୍କା ଦିଆଯାଇଛି। କିଏ ଘର ଛାତ ପକାଇ ସାରିଲାଣି, କିଏ କାମ ମଧ୍ୟ ଆରମ୍ଭ କରୁଛି। 4900 ଲୋକ ସେମାନେ ହେଉଛନ୍ତି ରିସ୍କ ପ୍ଲେସ୍, ତାହେଲେ ଭୂଦାନ ଆଉ ଜଳପୁର ଜଳାଶ୍ରୟ ଏବଂ ଜଙ୍ଗଲ କିଛି ସମୟ ଉପରେ ଘର କରି ରହିଛନ୍ତି। ଆଉ 6000 ଉର୍ଦ୍ଧ୍ୱ ଲୋକ ତାଙ୍କର ସର୍ଭେ ହେଇନାହିଁ। କେଉଁଝରରୁ ଯେଉଁ NGO ଆସି ସର୍ଭେ କରିଥିଲା, ସର୍ଭେ କାମ ପୂର୍ଣ୍ଣାଙ୍ଗ କରିନାହିଁ, ଅଧା କରି ଗଲା। କିନ୍ତୁ ବାରିପଦା ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଟଙ୍କା ତାଙ୍କୁ ଦେଇଦେଇଛି। ତାର ମଧ୍ୟ ହିସାବ ଆମ ପାଖରେ ନାହିଁ କି ମ୍ୟୁନିସିପାଲିଟି ଆମକୁ ଜଣାଉନାହିଁ।
ବାରିପଦା ସହର 75 ଭାଗ ଲୋକ ପଟ୍ଟାବିହୀନ ଲୋକ ଅଛନ୍ତି। ଏଇ ପଟ୍ଟାବିହୀନ ପାଇଁ ଆମେ ଦୀର୍ଘ 17 ସାଲରୁ ଆମେ ଆନ୍ଦୋଳନ କରି କରି ଚାଲିଛେ ଏବଂ ସରକାର ଯେଉଁ ଆଇନ ପାସ୍ କଲେ, ପ୍ରତ୍ୟେକ ଲୋକକୁ, ପଟ୍ଟାବିହୀନ ଲୋକକୁ 2 ଡେସିମିଲ ଜାଗା ଏବଂ 2 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା ହେଲା। ସେଇଟା ବାରିପଦା ସହର ପ୍ରଥମ ଆରମ୍ଭ ହୋଇଥିଲା। ପ୍ରଥମ ଆରମ୍ଭ ହୋଇକି ଅଧିକ ଲୋକ ଦିଆଯାଇପାରିଲାନି, କାରଣ ଲୋକମାନଙ୍କ ଭିତରେ ଅସନ୍ତୁଷ୍ଟର ବନେଇ ରହିଛି। ଆମେ ଚେଷ୍ଟା କରୁଛୁ ତାକୁ ଶୀଘ୍ର ଯେଉଁମାନେ ଘର କରିପାଇନାହାନ୍ତି, ଜାଗା ପାଇନାହାନ୍ତି, ସେମାନଙ୍କୁ ଅବିଳମ୍ବେ ପଟ୍ଟା ଦେଇ 2 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା ଏମିତି ନ କଲେ ଆମ ଆନ୍ଦୋଳନ ଅତି ଭୟାନକ ହେବ ବା ଶେଷରେ ରାଜରାସ୍ତାରେ ବସିକି ସଭା ଦିନ କଟେଇବା।
ତେବେ ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ କରାଯାଇଛି, ସେପର୍ଯ୍ୟନ୍ତ ଏହି ଧାରଣା ବଳବତ୍ତର ରହିବ ବୋଲି ସଂଘ ତରଫରୁ କୁହାଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।